ନୀଳଚକ୍ର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ସଂସ୍ଥା। ଆମେ ପଶ୍ଚିମବଙ୍ଗ ଶାଖା। ପ୍ରଶସ୍ତି ପତ୍ର ପ୍ରାପ୍ତି ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ। ଠିକଣା O 12, cluster 3, Purbanchal, Salt Lake, Kolkata 91। ମହାଭାଗ, ଆପଣ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରି କୋଲକାତାର ପ୍ରବାସୀ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆପଣ ବହୁମୁଖୀ ପ୍ରତିଭାରେ ବିମଣ୍ଡିତ। ଆପଣ ଏକାଧାରରେ ଜଣେ ଖ୍ୟାତିସମ୍ପନ୍ନ ଅଧ୍ୟାପକ, ପ୍ରଖ୍ୟାତ ପ୍ରାବନ୍ଧିକ, ଆଲୋଚକ, ଗବେଷକ, ଅନୁବାଦକ, ସଂଗଠକ, ସାମ୍ବାଦିକ ଓ ବାଗ୍ମୀ ପ୍ରବର। ସର୍ବୋପରି ଓଡ଼ିଆ ଶିକ୍ଷା, ଭାଷା, ସଂସ୍କୃତି ପାଇଁ ଏକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ପ୍ରବାସୀ ଓଡ଼ିଆମାନଙ୍କର ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ। ଆପଣଙ୍କ ଖ୍ୟାତି ପଶ୍ଚିମବଙ୍ଗ ସୀମା ଡେଇଁ ଓଡ଼ିଶା, ଆସାମ ଓ ଭାରତର ବିଭିନ୍ନ ରାଜ୍ୟକୁ ପ୍ରଲମ୍ବିତ। 1965 ମସିହାରେ ଆନନ୍ଦମୋହନ କଲେଜର ଅଧ୍ୟାପକ ରୂପେ କର୍ମଜୀବନର ଆୟମ ଆରମ୍ଭ ହୁଏ। ଆପଣଙ୍କ ଲେଖନୀ ନିଃସୃତ ତଥ୍ୟ ସମ୍ବଳିତ ଉଚ୍ଚମାନର ପ୍ରବନ୍ଧ ଓ ଅନ୍ୟାନ୍ୟ ରଚନା ଓଡ଼ିଆ ସାହିତ୍ୟର ବାଣୀଭଣ୍ଡାରକୁ ପ୍ରାଣବନ୍ତ କରିଅଛି। ପିଏଚଡି ପାଇଁ ଆପଣଙ୍କ ଗବେଷଣା ସନ୍ଦର୍ଭ ଊନବିଂଶ ଶତାବ୍ଦୀରେ କଲିକତାରେ ଓଡ଼ିଆ ସାହିତ୍ୟର ଏକ ମାଇଲଖୁଣ୍ଟ। ଆପଣ ଅନୁବାଦରେ ସିଦ୍ଧହସ୍ତ। ବହୁ ଉପାଦେୟ ପୁସ୍ତକକୁ ବଙ୍ଗଳା ଓ ଅନ୍ୟାନ୍ୟ ଭାଷାରେ ଅନୁବାଦ କରିଛନ୍ତି। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା, ବଙ୍ଗଭାଷୀମାନଙ୍କର ନିକଟରେ ତାଙ୍କର ସାହିତ୍ୟ, ଶିକ୍ଷା, ସଂସ୍କୃତି ପ୍ରତି ଓଡ଼ିଆମାନଙ୍କର ଅବଦାନ ଉଲ୍ଲେଖ କରି ଓଡ଼ିଆମାନଙ୍କର ଗର୍ବ ଗୌରବ ସାବ୍ୟସ୍ତ କରିପାରିଛନ୍ତି। ଆପଣ ଜଣେ ଦକ୍ଷ ସଂଗଠକ। କୋଲକାତାରେ ଗୋପବନ୍ଧୁ ନୀଳକଣ୍ଠ ମୂର୍ତ୍ତି ସ୍ଥାପନରେ ଓ କଟନ ଷ୍ଟ୍ରିଟକୁ ଉତ୍କଳମଣି ଗୋପବନ୍ଧୁ ସରଣୀ ନାମରେ ପରିବର୍ତ୍ତନ କରିବାରେ ଆପଣଙ୍କ ଭୂମିକା ପ୍ରଣିଧାନ ଯୋଗ୍ୟ। ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ ମଧ୍ୟ। ଦୀର୍ଘ ଦିନ ଧରି ଦୈନିକ ସମାଜର ସାମ୍ବାଦିକତା କରିଛନ୍ତି। କୋଲକାତାରୁ ପ୍ରକାଶିତ ପ୍ରତିବେଶୀ ଏବଂ ଉତ୍କଳ ପତ୍ରିକାର ସମ୍ପାଦକ ଭାବରେ ଆପଣ ଦକ୍ଷ ସମ୍ପାଦକର ଭୂମିକା ନିର୍ବାହ କରିଛନ୍ତି। ବହୁ ଓଡ଼ିଆ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ଆସନରେ ଅଧିଷ୍ଠିତ ହୋଇ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ଆପଣ ଜଣେ ସୁବକ୍ତା ହିସାବରେ କୋଲକାତା ଏବଂ ତାର ଉପକଣ୍ଠ ଅଞ୍ଚଳ ବ୍ୟତୀତ ଓଡ଼ିଶାର ବହୁ ଅନୁଷ୍ଠାନକୁ ବକ୍ତା ରୂପେ ନିମନ୍ତ୍ରିତ ହୋଇଯାଇଛନ୍ତି। ଆପଣଙ୍କ ପ୍ରତିଭାକୁ ସ୍ୱୀକୃତି ଜଣାଇ ଓଡ଼ିଶାର ବହୁ ସମ୍ଭ୍ରାନ୍ତ ଅନୁଷ୍ଠାନ ଆପଣଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ଆପଣ ପ୍ରବାସରେ ଗୋପବନ୍ଧୁ ଓ ମଧୁବାବୁଙ୍କର କର୍ମମୟ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିଚାଲିଛନ୍ତି। ପ୍ରବାସରେ ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆପଣଙ୍କର ନିରନ୍ତର ପ୍ରଚେଷ୍ଟା ଶତ ପ୍ରଶଂସାର ଦାବି ରଖେ। ପଶ୍ଚିମବଙ୍ଗ ଶାଖାର ଜନ୍ମଲଗ୍ନରୁ ବିଭିନ୍ନ ପଦମଣ୍ଡନ କରି ଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଆପଣ ନୀଳଚକ୍ର ପଶ୍ଚିମବଙ୍ଗ ଶାଖାର ସଭାପତି ଭାବେ ସଂଗଠନକୁ ସକ୍ରିୟ କରିବା ସଙ୍ଗେ ସଙ୍ଗେ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ଆମ ଅନୁଷ୍ଠାନ ପ୍ରତି ଆପଣଙ୍କର ଅବଦାନ ଅବର୍ଣ୍ଣନୀୟ। ଆଜିର ଏହି ଶୁଭ ଅବସରରେ ଆପଣଙ୍କ ପରି ଜଣେ କର୍ମଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବା ସୁଯୋଗ ପାଇଥିବାରୁ ଆମେ
କଲିକତାରେ କୋଉ ଲୋକ ନାହିଁ ଯେ ସାର୍ଙ୍କୁ ନ ଚିହ୍ନିଛି। ତାର କାରଣ ହେଉଛି, ଏଠିକି ଅନେକ ଲୋକ ଆସିଛନ୍ତି ଜୀବିକା ଅର୍ଜନ ପାଇଁ। ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଏଠିକି ଆସିଛନ୍ତି। କିଏ ଆସିଛି ଶ୍ରମିକ ସଂଗଠନ କରିଛି, ଶ୍ରମିକଙ୍କର କେମିତି ଉନ୍ନତି ହେବ ଶ୍ରମିକ ସଂଗଠନ କରିଛି। କିଏ ଆସିଛି ଏଠି କେମିତି ବିଦ୍ୟାଳୟ ହେବ, ଶିକ୍ଷାର ପ୍ରସାର ହେବ, ସେ ଶିକ୍ଷା କ୍ଷେତ୍ରରେ ସୀମିତ ରହିଛି। କିଏ ଶ୍ରମିକ କ୍ଷେତ୍ରରେ ଶିକ୍ଷିତ ରହିଛି, କିଏ ଅନ୍ୟାନ୍ୟ କଳକାରଖାନା ଶିଳ୍ପର ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିଛି। କିନ୍ତୁ ସାର୍ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଶିକ୍ଷା, ଏଠିକାର ସଂସ୍କୃତି, ଏଠିକାର ଯେଉଁ ଆମର ଶ୍ରମିକ ଆନ୍ଦୋଳନ ଏବଂ ବିଭିନ୍ନ ଯେଉଁ ସମାଜ ସଂଗଠନ, ଯେଉଁ ବିଭିନ୍ନ ସଂଗଠନ ମାଧ୍ୟମରେ ବିଭିନ୍ନ ଓଡ଼ିଆମାନଙ୍କ ପାଇଁ କାର୍ଯ୍ୟ କରିବା, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ତେଣୁ ତାଙ୍କର ଏଇ ଯେଉଁ ସବୁ କ୍ଷେତ୍ରରେ ଅବଦାନ, ଏଇଟା ମନେ ହୁଏ ସେ ଯେମିତି ହେଉଛନ୍ତି ଗୋପବନ୍ଧୁ କିମ୍ବା ମଧୁବାବୁଙ୍କର ଏକ ପ୍ରତିଛବି ବା ତାଙ୍କରି ଛାୟା। ତେଣୁ ସାର୍ଙ୍କ ବିଷୟରେ ଅଧିକା ମୁଁ କିଛି କହିବିନି। ଅନେକ ଆମର ପଣ୍ଡାବାବୁ ଅନେକ କିଛି କହିସାରିଛନ୍ତି ଏବଂ ଆମେମାନେ ଜାଣିବା। କିନ୍ତୁ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି, ଆମର ଏଇ ଯୋଉ ଯୁବପିଢ଼ି ଆଜି ଅଛନ୍ତି, ଏଇ ଯୋଉ ନୀଳଚକ୍ର ଆଜି ସାର୍ଙ୍କୁ ଯୋଉ ସମ୍ବର୍ଦ୍ଧିତ କଲା, ଏଇ ସମ୍ବର୍ଦ୍ଧିତ ଏଇ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଜଣେ ଆମର ପ୍ରବାସୀ ଓଡ଼ିଆ ବ୍ୟକ୍ତିତ୍ୱ ଆମେ ଆଜି ସମ୍ବର୍ଦ୍ଧନା ଦଉଛନ୍ତି, ଏଇଟା ହେଉଛି ବଡ଼ ଆନନ୍ଦର କଥା। ଏବଂ ସବୁଠାରୁ କଥା ହେଉଛି ଯେ ମୁଁ କହିଲେ ଏଇଟା ଭୁଲ ହବନି ଯେ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ ହେଉଛନ୍ତି ପ୍ରବାସୀ ଓଡ଼ିଆମାନଙ୍କର ଏକ ଅଘୋଷିତ ଅଭିଭାବକ। ଓଡ଼ିଶାରେ କଲିକତା ବିଷୟରେ କିଛି ଜାଣିବାକୁ ହେଲେ ସାର୍ କହିବେ ଟିକେ ସାର୍ଙ୍କ ଫୋନ ନମ୍ବର ଦେବେ କି ତା ସହିତ ସଂଯୋଗ ଥିବ। ଓଡ଼ିଶାରେ କିଛି କଲିକତା କିଛି କାହାର ଅସୁବିଧା ହେଲା, କୌଣସି ଶିକ୍ଷାନୁଷ୍ଠାନ କୌଣସି
ବର୍ତ୍ତମାନ ଅନୁରୋଧ କରୁଛି ମିଳିତ ମଞ୍ଚର ପୂର୍ବତନ ସମ୍ପାଦକ ଓ କର୍ମକର୍ତ୍ତା ଶ୍ରୀଯୁକ୍ତ କାଶୀନାଥ ବେହେରା ମହୋଦୟଙ୍କୁ, ସେ ସାର୍ଙ୍କ ପ୍ରତି ତାଙ୍କର ବକ୍ତବ୍ୟ ସାର୍ଙ୍କ ସମ୍ପର୍କରେ ଏବଂ
ପାଇଛନ୍ତି ଆମର ମୁରବୀ, ଏ ଘରର ମୁରବୀ, ଯାହାଙ୍କର ଚିନ୍ତା ଚେତନା ଆଜି ଓଡ଼ିଆ ଅସ୍ମିତାକୁ ବଙ୍ଗଭୂମିରେ ମାନେ ଏକ ଉଜ୍ଜଳ ତାରକା ଭାବରେ ପ୍ରତିପାଦନ କରିପାରିଛନ୍ତି, ସେ ଆମର ପୂଜ୍ୟ ଗୁରୁ ଆମର।
ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗଜେନ୍ଦ୍ର ସ୍ୱାଇଁ ମହୋଦୟ, ଯିଏକି ବଙ୍ଗୋତ୍କଳ ଭାଇଚାରା ସମ୍ମିଳନୀ ଯେଉଁ ଅଛି ତା ସହିତ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଅନୁରୋଧ କରୁଛି ସେ ଆଜିର ବକ୍ତବ୍ୟ
ସେମାନେ ଓଡ଼ିଶା ପାଇଁ କରିଥିଲେ, କିନ୍ତୁ ଆମ ଗହଣରେ ଯୋଉ ଉପସ୍ଥିତ ରହିଛନ୍ତି ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ, ସେ ଆମର କଲିକତାର ମଧୁସୂଦନ। କଲିକତାବାସୀଙ୍କ ପାଇଁ ସେ ଯାହା କରିଛନ୍ତି, ଏ ଆଗରୁ ଆମର ପୂର୍ବତନ ବକ୍ତାମାନେ କହିଗଲେ ଯେ କଲିକତା ପାଇଁ ସେ ଏମିତି କୌଣସି ସଂଗଠନ ନାହିଁ, ଏମିତି କୌଣସି ଓଡ଼ିଶାରେ ଯେ ଓଡ଼ିଶାରୁ ଛୁଟି ଆସିଛନ୍ତି ଏଇ ସୁଦୂର କଲିକତାକୁ ଯେ ଭୂୟାଁ ସାର୍ଙ୍କ ବ୍ୟାପାରରେ ଜାଣିନାହାନ୍ତି। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ସୁଦ୍ଧା ଯେ କଲିକତାରେ ରହୁଛନ୍ତି ଆଉ ଦୀର୍ଘ 70-80 ବର୍ଷ ହେଲା ରହିଥିଲେ, ଆମ ବାପାମାନେ ଏଠି କାଲକାଟାରେ ଥିଲେ, ସେମାନେ ଜାଣିଥିଲେ ଭୂୟାଁ ସାର୍ଙ୍କୁ। ତେଣୁ ଆମର ଯେତେବେଳେ ସୁବିଧା ଅସୁବିଧା, ଆମେ କେତେ ସାଙ୍ଗଠନିକ କାମରେ ଭୂୟାଁ ସାର୍ଙ୍କର ପାଖରେ ଯାଇଛୁ, ତାଙ୍କ ଉପଦେଶ ପାଇଛୁ। ଏଇ ଗତକାଲି ଯୋଉ ସମ୍ବର୍ଦ୍ଧନା ସଭା ହେଲା ବାବା ବଳିଆଙ୍କର, ତାର ପ୍ରଥମେ ଭାଇଚାରା ସମ୍ମିଳନୀ ଏଠି ଚାଲୁ କରିଥିଲେ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ। ମୁଁ ଗର୍ବିତ ସାର୍।
ନାମ୍ନେ ପୁରୁଷା ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣୀ ନମ। ଆଜି ସଭାରେ ସର୍ବପ୍ରଥମେ ଜଗନ୍ନାଥ, ମଧୁବାବୁ ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ବ୍ୟକ୍ତିଙ୍କୁ ନମସ୍କାର ଜଣାଇ ତଥା ଉପସ୍ଥିତ ସଭାଗୃହରେ ସମସ୍ତ ଅତିଥିଙ୍କୁ ନମସ୍କାର ଜଣାଇ ମୁଁ ମୋ ବକ୍ତବ୍ୟ ଆରମ୍ଭ କରୁଛି। ଆମ ନୀଳଚକ୍ର ଏଇ ଜୁନ 13 ତାରିଖକୁ କଲିକତା ଶାଖାର ପ୍ରାୟ 50 ବର୍ଷ ହେବ। ଅନୁଷ୍ଠାନ ଯେବେଠାରୁ ଆରମ୍ଭ ହୋଇଛି, ସେହି ସମୟଠାରୁ ପ୍ରାୟ ସବୁ ସମୟରେ ସମାଜରେ ପୂଜା କରିବା ସହିତ
ଅନେକ ସମୟ ଲାଗିବ। ମୁଁ କେବଳ ଦୌଡ଼ିକି ଆସିଛି, ତାଙ୍କ ସମ୍ପର୍କରେ କିଛି କହିବି ଏଇଆ ଭାବିକିରି ମୁଁ ଦୌଡ଼ିକି ଆସିଛି। ଯଦି ସାରଙ୍କର ସମ୍ବର୍ଦ୍ଧନା ସଭା ନ ହେଇଥାନ୍ତା, ହୁଏତ ମୁଁ ଆସିନଥାନ୍ତି। ଏକଥା ଜାଣିବା ପରେ ଶେଷରେ
ଏବଂ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଦର୍ଶକଙ୍କ ଭିତରେ ଅନ୍ତରାୟ ଥାନ୍ତି ମୁଖ୍ୟ ଅତିଥି। ଆଜି ସଭାରେ ମତେ ଲାଗୁଛି ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁଙ୍କର ୟା ପରେ ସମ୍ବର୍ଦ୍ଧନାର ଅଭିଭାଷଣ, ସମ୍ବର୍ଦ୍ଧନାର ଉତ୍ତର ଏବଂ ଆପଣମାନଙ୍କ ଭିତରେ ମୁଁ ଅନ୍ତରାୟ ସୃଷ୍ଟି କରୁଛି। ତେବେ ମୁଁ ଯେହେତୁ ମୁଖ୍ୟ ଅତିଥି ଏବଂ ଔପଚାରିକତା ଦୃଷ୍ଟିରୁ କିଛି କହିବି, କିଛି ନ କହିଲେ ବି ମତେ ଆପଣ ମନା କଲେ ବି, ମୁଁ ଯେହେତୁ ପୁରୀରୁ, ତେଣୁ ଜୟ ଜଗନ୍ନାଥଙ୍କ ବିଷୟରେ ଟିକେ କଥା କହିବି। ପ୍ରଥମେ ନୀଳଚକ୍ର କଥା କୁହେ। ଯେତେବେଳେ ନୀଳଚକ୍ରର ବ୍ୟାଚ୍ ପିନ୍ଧେ, ମୋର ମନେ ପଡ଼େ 1983 ମସିହା କଥା, ଯେତେବେଳେ ମୁଁ 1983 ମସିହାରୁ 1994 ମସିହା ପର୍ଯ୍ୟନ୍ତ ରହିଥିଲି ଗୁଆ ସିଂଭୂମରେ। ସେଠି ଗୋଟେ ଗୁଆ ଓଡ଼ିଆ ଉଚ୍ଚ ବିଦ୍ୟାଳୟ ଥିଲା, ତାକୁ ଆମେ ଚଲାଉଥିଲୁ। ଓଡ଼ିଆ ଶିକ୍ଷାରେ ଆପଣ ଯାହା ସୁଶାନ୍ତ ବାବୁ କହୁଥିଲେ, ଯୋଉ ଆନ୍ତରିକତା, ଏ ହେଉଛି କାହିଁକି ସେ ଶିକ୍ଷା ଆଜି ଆପଣ ପୀତାମ୍ବର ବାବୁ ଯାହା କହୁଥିଲେ, ଇଏ 1983 ମସିହା କଥାଠାରୁ ଆଉ କିଛି ଅଧିକା ନୁହେଁ। ଗୋଦାବରୀଶ ବିଦ୍ୟାପୀଠ ବନ୍ଦ ହେଇଗଲା। ଆଜି ମଧ୍ୟ ଯୋଉ ସ୍କୁଲ ଚାଲୁଛି, ସେଠି ସେମାନେ ଶିକ୍ଷକମାନେ କେତେ ଦରମା ପାଉଛନ୍ତି, ପୁସ୍ତକର କ'ଣ ଅସୁବିଧା, ସେ କଥା ମୁଁ ଏଠି ମଧ୍ୟ ବିଭିନ୍ନ ସମ୍ବାଦପତ୍ରରେ କଲିକତାର କଥା ପଢୁଛି ଏବଂ ସିଂଭୂମର କଥା ମୁଁ ପ୍ରତ୍ୟକ୍ଷ ଭାବରେ ଏବେ ବି ଜାଣିଛି, କାରଣ ମୁଁ ସିଂଭୂମରେ 14 ବର୍ଷ ଥିଲି। ମୁଁ ସବୁବେଳେ କୁହେ ସେଇଟା ମୋର ବନବାସ। ଦିଲ୍ଲୀରୁ ପାସ୍ କଲା ପରେ ମୁଁ ସିଧା ଆସି ଗୁଆ ସିଂଭୂମରେ ପହଞ୍ଚିଥିଲି। ତେଣୁ 14 ବର୍ଷର ବନବାସ ସେଠି କାଟିଛି। ସେ ବନବାସର ଅନୁଭୂତିରେ ମୁଁ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁକିଛି ଦେଖିଛି। ଆଉ ସେଇଠି ମୁଁ ନୀଳଚକ୍ର ସହିତ, ଚକ୍ରଧରପୁର ନୀଳଚକ୍ର ଶାଖା ସହିତ ସାମିଲ ହେଇଥିଲି। ସେଇଠି ମୁଁ ଟେନ୍ସା କଥା କହୁଥିଲେ, ସେ ଟେନ୍ସା ନୀଳଚକ୍ର ଶାଖା ସହିତ ମଧ୍ୟ ସାମିଲ, କାରଣ ସେ ମଧ୍ୟ ସେଲ୍ର ଗୋଟିଏ ମାଇନ୍ସ ଥିଲା। ଏବଂ ଏଇ ପରିପ୍ରେକ୍ଷୀରେ ନୀଳଚକ୍ର, କିନ୍ତୁ ନୀଳଚକ୍ରର ବ୍ୟାଚ୍ ପିନ୍ଧିଲା ବେଳେ ଛାତି କୁଣ୍ଢେମୋଟ ଏଇଥିପାଇଁ ହେଇଯାଏ ଯେ ମଧୁବାବୁ ଯୋଉ ଓଡ଼ିଆ ଭାଷା, ଐତିହ୍ୟ ଏବଂ ସ୍ୱାଭିମାନର କଥା କହୁଥିଲେ, ନୀଳଚକ୍ର ସେଇ ଓଡ଼ିଆ ଭାଷା, ଐତିହ୍ୟ, ସ୍ୱାଭିମାନକୁ ଓଡ଼ିଶା ଏବଂ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏବଂ ଓଡ଼ିଶାର ସୀମା ବାହାରେ ରଖିବା ପାଇଁ ଅନବରତ ସଂଗ୍ରାମ କରୁଛି, ଯାହା ଶେଷଦେବ ବାବୁ କରୋନା ସମୟରେ ଏକ ଅନୁଭୂତି କଥା।
ଇଂରେଜମାନଙ୍କ ତାକୁ ସେ ରକ୍ଷା କଲେ, ସେଥିପାଇଁ ଚାଲି ଯାଇଥିଲେ। ସେ ଜୟ କରିବା ପରେ ସେ କେସ୍ରେ ସେ ଯାଇଥିଲେ, ପୁରୀକି ଯାଉଥିଲେ। ସେଠୁ ବ୍ରାହ୍ମଣମାନେ, ପୁରୀ ଲୋକମାନେ ହଜାର ହଜାର ସଂଖ୍ୟାରେ ଆସିକି ତାଙ୍କୁ ସେଇ ସାକ୍ଷୀ ଗୋପାଳରୁ ତାଙ୍କୁ ନେଇଗଲେ ପୁରୀକୁ। ଏ ହେଉଛନ୍ତି ମଧୁସୂଦନ ଦାସ। ମଧୁସୂଦନ ଦାସ ଯେତେବେଳେ
କଟକ ଲୋକ ସେ ଯୁବ ଅବସ୍ଥାରେ ତାଙ୍କ ସ୍ୱାଭିମାନକୁ ଏତେ ପ୍ରଖର କରିଥିଲେ ଯେ ଏ ମଧୁବାବୁଙ୍କ ଆଦର୍ଶରେ ସିଏ ନିଜେ ନୀଳଚକ୍ର ଅନୁଷ୍ଠାନ ଗଠନ କରିଥିଲେ, କେବଳ ଏଇ ଭାଷା, କଳା, ସଂସ୍କୃତି ଏବଂ ଆମର ବିଚ୍ଛିନ୍ନାଞ୍ଚଳକୁ ଆଣିବା ପାଇଁ। ତାଙ୍କ ଆଦର୍ଶ ମଧ୍ୟ ଆମେ ନୀଳଚକ୍ର କଲିକତା ଶାଖା ଗଠନ କରାଗଲା ଏବଂ ଆମର ପିତାମହର ସେ ପ୍ରତିଷ୍ଠାତା ସମ୍ପାଦକ, ସିଏ ଆସି ଯୋଡ଼ି ଯାଇଛନ୍ତି ଝାଡ଼ଖଣ୍ଡରୁ। ଏଇ ଆମର ଏଇ ମଧୁବାବୁଙ୍କର ଜୟନ୍ତୀ ଏବଂ ସାର୍ଙ୍କର।